ତାରିଖ 15/4/2021 ଦିନ ପ୍ରାୟ 3ଟା ସମୟ ଅଭିଯୋଗକାରୀ ଶ୍ରୀ ସଞ୍ଜୟ ପାତ୍ର, ପିତା ଦୁଷ୍ମନ୍ତ ପାତ୍ର, ଗ୍ରାମ ବଡ଼ଗାଁ, ଥାନା ମାର୍ଶାଘାଇ, ଜିଲ୍ଲା କେନ୍ଦ୍ରାପଡ଼ା। ତାଙ୍କ ଗ୍ରାମ ବଡ଼ଗାଁରୁ ତାଙ୍କ ସାଇକେଲ ଯୋଗେ ବଡ଼ପାଳ ଆସୁଥିବା ସମୟରେ ଆଠବାଟିଆ ବଡ଼ପାଳ ଗ୍ରାମର ଆସାମୀ ମାନସ ରଞ୍ଜନ ବେହେରା, ପିତା ମହେଶ୍ୱର ବେହେରା ଅଭିଯୋଗକାରୀକୁ ଦିନ 3ଟା ସମୟରେ ଆଶ୍ରମ ବାଲିକୁଦ ପୋଲ ପାଖରେ ଅଟକାଇ ତାକୁ ଭୁଜାଲି ଦେଖାଇ ତାଙ୍କ ନିକଟରୁ 5500 ଟଙ୍କା ଓ ଗୋଟିଏ ରିଅଲମି C12 mobile ଫୋନ୍କୁ ଛଡ଼ାଇ ନେଇଥିଲେ। ଅଭିଯୋଗକାରୀ ପ୍ରତିବାଦ କରିବାରୁ ଆସାମୀ ମାନସ ବେହେରା ତାକୁ ଭୁଜାଲିରେ ହାଣି ସେଠାରୁ ଉକ୍ତ ଟଙ୍କା ଓ ମୋବାଇଲ ନେଇ ସେଠାରୁ ପଳାଇ ଯାଇଥିଲା। ଏନେଇ ଗତକାଲି 16/4/2021ରେ ଅଭିଯୋଗକାରୀଙ୍କ ଏତଲା ଅନୁଯାୟୀ ମାର୍ଶାଘାଇ ଥାନା କେସ୍ ନମ୍ବର 199 16/4/2021 ଦଫା 394 ଭାରତୀୟ ଦଣ୍ଡବିଧାନ ଆଇନ ରୁଜୁ କରାଯାଇ 12 ଘଣ୍ଟା ମଧ୍ୟରେ ଆସାମୀକୁ ଗିରଫ କରାଯାଇ ତାଙ୍କ ନିକଟରୁ ଚୋରି ହୋଇଥିବା ଟଙ୍କା ଓ ମୋବାଇଲ ଫୋନ୍ ଓ ବ୍ୟବହାର କରିଥିବା ଭୁଜାଲି ଓ ଅନ୍ୟ ଗୋଟିଏ ଚୋରି ହୋଇଥିବା ମୋବାଇଲ ଫୋନ୍ ଜବତ କରାଯାଇଛି। ପ୍ରକାଶ ଥାଉକି, ଆସାମୀ ମାନସ ପୂର୍ବରୁ ମାର୍ଶାଘାଇ ଥାନା କେସ୍ ନମ୍ବର 291 ତାରିଖ 26/11/2020 ଦଫା 392 ଭାରତୀୟ ଦଣ୍ଡବିଧାନ ଆଇନ ଓ କେସ୍ ନମ୍ବର 99 ତାରିଖ 26/2/2021 ଦଫା 392, 394, 34 ଭାରତୀୟ ଦଣ୍ଡବିଧାନ ଆଇନ କେସ୍ରେ ଜେଲ୍ ଯାଇ ଅଳ୍ପ କିଛି ଦିନ ହେବ ଜେଲ୍ରୁ ଆସିଛି। ଆଜି ତାକୁ ଏହି କେସ୍ରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
କେନ୍ଦ୍ରାପଡ଼ାରୁ କୀର୍ତ୍ତିରଞ୍ଜନ ଜେନାଙ୍କ ରିପୋର୍ଟ, ଏପି ନ୍ୟୁଜ୍।